ଆଜି ଆମେ ଆରମ୍ଭ କରିବା ଅଷ୍ଟମ ଶ୍ରେଣୀର ଆଉ ଏକ ଅଧ୍ୟାୟ 6D। ତାର କୋଶ୍ଚିନ୍ ଦେଖିବା। ପ୍ରଥମ ଦେଇଛି କ'ଣ? ଏକ ନମ୍ବରଟା ଦେଇଛି, ହଜାର ନିକଟତମ କେଉଁ ଦୁଇଟି ସଂଖ୍ୟା ପୂର୍ଣ୍ଣବର୍ଗ ସଂଖ୍ୟା ଅଟେ? ହଜାର ନିକଟତମ କେଉଁ ଦୁଇଟି ପୂର୍ଣ୍ଣବର୍ଗ ସଂଖ୍ୟା? ତାହେଲେ ଗୋଟେ ହଜାରରୁ ଟିକେ କମ୍ ଆଉ ଗୋଟେ ହଜାରରୁ ଟିକେ ଅଧିକା। ତ ଆମେ କ'ଣ କରିବା? ହଜାରର ନିକଟବର୍ତ୍ତୀ କେଉଁ ଦୁଇଟି ସଂଖ୍ୟା ପୂର୍ଣ୍ଣବର୍ଗ ସଂଖ୍ୟା ଅଟେ, ତାହେଲେ କେମିତି ଆମେ ବାହାର କରିବା? ତାହେଲେ ହଜାର ଆମେ କ'ଣ କରିବା? ପ୍ରଥମେ ହଜାର ଆମେ ଯେଉଁ ଆମେ ଡିଭାଇଡ଼ ପ୍ରଣାଳୀରେ ଯେମିତି ବର୍ଗମୂଳ ବାହାର କରୁଥିଲେ, ତ ସେମିତି ବାହାର କରିବା। ହଜାର ବାହାର କଲେ ପ୍ରଥମେ ଦୁଇଟା ଉପରେ ଗାର, ରାଇଟ୍ ଟୁ ଲେଫ୍ଟ। ତ ଏଠି ପଡ଼ିବ 3 3 9। ଯଦି 9 ପଡ଼ିଲା, 10 9 ହେଲା 1, 0 ଦୁଇଟା ଓହ୍ଲେଇ ପଡ଼ିଲା। ତ 3 ଏଠି ଆସିକି କ'ଣ ହେଇଗଲା? ପ୍ଲସ୍ ହେଇଗଲା 6। ତ 6ରେ ଆମେ କେତେ ମିଶାଇବା? ଯଦି ବାସ୍ 2 ଯଦି ପକେଇବା, 2 ଗୁଣିଲେ ଅଧିକା ହେଇଯାଉଛି, 1 ପକେଇବା, 1 ଗୁଣିବା, ତାହେଲେ 61 କେ 61 ରହୁଛି 39। ଏଠି କ'ଣ ହେଲା? ହଜାରଟା 31 ବର୍ଗ ଠାରୁ କେତେ ଅଧିକା ହେଉଛି? 39 ଅଧିକା ହେଲା କି? ଯଦି ଅଧିକା ହେଉଛି, ତାହେଲେ ଆମେ ଯଦି ହଜାରରୁ ମାଇନସ୍ 39 କରିଦେବା, ଗୋଟେ ହେଇଯିବ 961, ହେଲା କି? ଆଉ ଗୋଟେ କେତେ ହେବ? ସିଏ ମୁଁ କ'ଣ କହିଛି? ଦୁଇଟି ସଂଖ୍ୟା ପୂର୍ଣ୍ଣବର୍ଗ ସଂଖ୍ୟା, କେଉଁ ଦୁଇଟି ସଂଖ୍ୟା? ତାହେଲେ ଗୋଟେ ସଂଖ୍ୟା ପାଇଗଲେ ଏଇଟା। ତ ଆଉ ଗୋଟେ କେମିତି ବାହାର କରିବା ଆମେ? ପ୍ରଥମେ କ'ଣ ତାକୁ ଡିଭାଇଡ଼ ପ୍ରଣାଳୀରେ ତା ବର୍ଗମୂଳ ବାହାର କଲେ, ବାହାର କରି ଦେଖିଲେ 31 ବର୍ଗ ଠାରୁ 39 ଅଧିକା। ତାହେଲେ ଟୋଟାଲ୍ ଠାରୁ ମୁଁ 39ଟା ଅଧିକା ମାନେ ମାଇନସ୍ କରିଦେଲି, ସେଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଯିବନି? ତାହେଲେ ମାଇନସ୍ କରିଦେଲି। ଆଉ ଗୋଟେ କ'ଣ ତାଠାରୁ ଟିକେ ବଡ଼, 31ଠାରୁ ଟିକେ ବଡ଼ ହେଲେ କେତେ ହେଇଯିବ? 32। ତାହେଲେ 32ର ବର୍ଗ, ତାହେଲେ 32ର ବର୍ଗ କେତେ ହେଇଯିବ? 1024। ତାହେଲେ ଅତଏବ ପୂର୍ଣ୍ଣବର୍ଗ ସଂଖ୍ୟା ଦୁଇଟି ହେଲା, ଗୋଟିଏ ହେଲା 961, ଆଉ ଗୋଟେ ହେଲା 1024। ବୁଝିଲ? ତାପରେ ଗୋଟିଏ ସ୍କୁଲରେ ଯେତେ ଜଣ ଛାତ୍ର ଥିଲେ, ପ୍ରତ୍ୟେକ ସେତୋଟି ଲେଖାଏଁ 50 ପଇସା ଦେବାରୁ ମୋଟ 1250 ଟଙ୍କା ଚାନ୍ଦା ଅସୁଲ ହେଲା। ସ୍କୁଲର ଛାତ୍ର ସଂଖ୍ୟା କେତେ? ତ ମୁଁ ଧାରାଟା କହିଦେଉଛି, ତୁମେ ଖାତାରେ ଲେଖିବ, ମୁଁ ଡାଇରେକ୍ଟ ତା ଆନ୍ସର୍ଟା କରିବି। ଗୋଟେ ସ୍କୁଲରେ ଯେତେ ଜଣ ଛାତ୍ର ଥିଲେ, କେତେ ଜଣ ଥିଲେ ଆମେ ଜାଣିନାହାନ୍ତି, ସେ କହିଛି ଯେତେ ଜଣ। ମନେକର ସ୍କୁଲରେ ଏକ୍ସ ଜଣ ଛାତ୍ର ଥିଲେ। ଲେଖିଲେ ମନେକର ସ୍କୁଲର ଛାତ୍ର ସଂଖ୍ୟା ଏକ୍ସ ଜଣ। ତାପରେ କ'ଣ ଦେଇଛି? ପ୍ରତ୍ୟେକ ସେତୋଟି ଲେଖାଏଁ 50 ପଇସା ଦେବାରୁ, ତାହେଲେ ପ୍ରତ୍ୟେକ ସେତୋଟି ଲେଖାଏଁ 50 ପଇସା ଦେବାରୁ, ତାହେଲେ ପ୍ରତ୍ୟେକ କେତେ ଦେବେ? ଛାତ୍ର ସଂଖ୍ୟା ଷ୍ଟୁଡେଣ୍ଟ ହେଇଗଲା କେତେ? ଷ୍ଟୁଡେଣ୍ଟ ହେଇଗଲା କେତେ? ଏକ୍ସ। ମନେକର ଷ୍ଟୁଡେଣ୍ଟ ସଂଖ୍ୟା ଆମେ କ'ଣ ନେଇଗଲେ? ଏକ୍ସ ନେଇଗଲେ। ତ ପ୍ରତ୍ୟେକ ସେତିକି ଲେଖାଏଁ 50 ପଇସା ଦେବ, ତାହେଲେ ଦେବେ କେତେ? 50 ଏକ୍ସ। ତାହେଲେ ତୁମେ ଏଠି କ'ଣ ଲେଖିବ? ଲେଖିବ ଛାତ୍ର ସଂଖ୍ୟା ଏକ୍ସ, ପ୍ରତ୍ୟେକ ଛାତ୍ର ଏକ୍ସଟି 50 ପଇସା ଦେଲେ ହେବ କେତେ? 50 ଏକ୍ସ ହେବ। ତାହେଲେ ଏକ୍ସ ଜଣ ଛାତ୍ର 50 ପଇସା ଦେଲେ, ଏକ୍ସ ଜଣ ଛାତ୍ର 50 ଏକ୍ସ ପଇସା ଦେଲେ, ତାହେଲେ ଟୋଟାଲ୍ ହେବ କେତେ? ଏକ୍ସ ସହିତ ଗୁଣିଦେବ 50 ଏକ୍ସକୁ, ତାହେଲେ ଇକ୍ୱାଲ୍ 50 ଏକ୍ସ ସ୍କୋୟାର। ଟୋଟାଲ୍ ଏତିକି ଟଙ୍କା କ'ଣ ହେଲା? ଆଦାୟ ହେଲା। ବୁଝିହେଲା? କ'ଣ ଲେଖିବ? ପ୍ରଥମେ ଲେଖିବ ଛାତ୍ର, ମନେକର ଛାତ୍ର ସଂଖ୍ୟା ଏକ୍ସ, ପ୍ରତ୍ୟେକ ଛାତ୍ର ଏକ୍ସଟି 50 ପଇସା ଦେଲେ ହେବ 50 ଏକ୍ସ। ତାପର ଲାଇନ୍ଟି ଏକ୍ସ ଜଣ ଛାତ୍ର 50 ଏକ୍ସ ପଇସା ଦେଲେ ମୋଟ ସଂଖ୍ୟା ହେବ 50 ଏକ୍ସ ଗୁଣନ ଏକ୍ସ, ସେମାନେ 50 ଏକ୍ସ ସ୍କୋୟାର ପଇସା। ବୁଝିହେଲା? କ'ଣ ପାଇଁ ପଇସା ନେଲି? କାରଣ ସେ ଏଠି ଆମକୁ କହିଛି ପ୍ରଶ୍ନରେ କ'ଣ 50 ପଇସା ଦେବାରୁ, ତାହେଲେ ଟୋଟାଲ୍ 50 ଏକ୍ସ ସ୍କୋୟାର ହେଇଗଲା, 50 ଏକ୍ସ ସ୍କୋୟାର ହେଇଗଲା। ତାହେଲେ କିନ୍ତୁ ଆକ୍ଚୁଆଲ୍ ଚାନ୍ଦା ହେଇଥିଲା 1250 ଟଙ୍କା। ତାହେଲେ ଆମେ ଗୋଟେ ଇମାଜିନାରୀ ବାହାର କରିଛନ୍ତି 50ର 50 ଏକ୍ସ ସ୍କୋୟାର, କିନ୍ତୁ ଆଦାୟ ହେଇଛି କେତେ? 1250 ଟଙ୍କା। ଯଦି ଟଙ୍କାଟାକୁ ପଇସା କରିବି, ଆଉ ଦୁଇଟା ଶୂନ କ'ଣ କରିବି? ବଢ଼େଇଦେବି। ତାହେଲେ ଏତିକି କ'ଣ ହେଇଗଲା? ପଇସା ହେଇଗଲା। ବୁଝିହେଲା? ତାହେଲେ ଏକ୍ସ ସ୍କୋୟାର ଇକ୍ୱାଲ୍ କେତେ ହେବ? ବା 1 2 5 ତିନିଟା ଶୂନରୁ 50, ଶୂନ ଶୂନ କାଟିଦିଅ, 5 କାଟ, 5 ଦୁନେ 10, 5 ପଞ୍ଚା 25, 0 0, ତାହେଲେ 2500 ହେଲା। ତାହେଲେ ଏକ୍ସ ଇକ୍ୱାଲ୍ 2500ର ବର୍ଗମୂଳ 25ର 5, ଦୁଇଟା ଶୂନରୁ ଗୋଟେ ଶୂନ, 50 ପ୍ଲସ୍ ମାଇନସ୍ 50। ତାହେଲେ ପାଇଗଲେ 50 ଜଣ ଛାତ୍ର। ତାହେଲେ ଅତଏବ ସ୍କୁଲର ଛାତ୍ର ସଂଖ୍ୟା 50। ବୁଝିଗଲା? 3 ନମ୍ବର, ଏକ ଉଚ୍ଚ ଇଂରାଜୀ ସ୍କୁଲରେ ଛାତ୍ରମାନଙ୍କୁ ବର୍ଗାକାର ନକ୍ସାରେ ଠିଆ କରାଇବାରୁ 10ରୁ କମ୍ ଛାତ୍ର ବଳି ପଡ଼ିଲେ। ସ୍କୁଲର ଛାତ୍ର ସଂଖ୍ୟା 1230 ଜଣ ହେଲେ ପ୍ରତି ଧାଡ଼ିରେ କେତେ ଜଣ ଛାତ୍ର ଛିଡ଼ା ହେବେ? ତ ଏଇଠି ସେମିତି 3 ନମ୍ବର ସେମିତି ବର୍ଗମୂଳ ବାହାର କରିବା।
ତ 1230 ବର୍ଗମୂଳ ସେମିତି ବାହାର କରିବା। ହଉ, 1230ର ବର୍ଗମୂଳ ବାହାର କଲେ ଦୁଇଟା ଦୁଇଟା ଭାବରେ ଗାର ପଡ଼ିଲା, 3 3 9, 3 3 9, 9 ହେଲେ ଓହ୍ଲେଇଲା କେତେ? 3 3 3 0, ଇଏ ହେଲା 3, ଇଏ ହେଲା 6, 65 ପଞ୍ଚା 325, 325 ହେଲେ ବଳି ପଡ଼ିଲା କେତେ? 5। ତାହେଲେ କ'ଣ ହେଉଛି? ଏଠାରେ 1230 35ର ବର୍ଗ ଠାରୁ 5 ଅଧିକ, ବୁଝିଲେ କି? 5 ଅଧିକ ହେଉନି କି? ଆଉ ଏଠି ମୁଁ କ'ଣ କହିଛି? 10ରୁ କମ୍ ଛାତ୍ର ବଳି ପଡ଼ିବେ। ତାହେଲେ 10ରୁ ବି ସାନ କେତେ ହେଉଛି? 5। 5, ତାହେଲେ 10ରୁ କମ୍ ଛାତ୍ର ବଳି ପଡ଼ିବେ। ତାହେଲେ 11 ହେଇଥିଲେ ଏଇଟା ହେଇନଥାନ୍ତା। ଏଠି 5 ହେଇଛି, 10ରୁ କମ୍ ଛାତ୍ର ବଳି ପଡ଼ିଲେ, ଠିକ୍ ହେଲା। ତାହେଲେ ପ୍ରତିଟାରେ କେତେ ଜଣ ଛାତ୍ର ଛିଡ଼ା ହେଇଥିଲେ? ତାହେଲେ ଏଇସବୁ ଯେତେବେଳେ ହେଲା, କ'ଣ ହେଲା ଆମର? ପ୍ରଥମେ ତୁମେ ଲେଖିବ ଏଇଟା କରିଦେଲ, ତା ତଳେ ଲେଖିବ ଏଠାରେ 1230 35 ବର୍ଗ ଠାରୁ 5 ଅଧିକା, 5 ମଧ୍ୟ 10 ଠାରୁ କ୍ଷୁଦ୍ରତର, ତେଣୁ ପ୍ରତି ଧାଡ଼ିରେ 35 ଜଣ ଛାତ୍ର ଥିଲେ। ବୁଝିହେଲା? ତାପରେ ପ୍ରଶ୍ନଟା ଦେଖିବା। 2 4 ନମ୍ବର ଦେଇଛି, 6 9 1 2କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ ବା ଗୁଣନ କଲେ ଫଳ ଗୋଟିଏ ଲେଖାଏଁ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ତାହେଲେ ଆମେ ହରିବା ବା ଗୁଣନ କରିବା। ତାହେଲେ ଆମେ କ'ଣ କରିବା? ତାକୁ ଏମିତି ବାହାର କରିବା, ଲସାଗୁ ଆକାରରେ ବାହାର କରିବା, ଯେମିତି ବର୍ଗମୂଳ ବାହାର କରନ୍ତି। ତ ଏମିତି ଦେଖିବା ଆମେ ପକେଇକି କ'ଣ ହେଉଛି। 2 3 6, 2 4 8, 2 5 10, 2 6 12, ତାପରେ 2 କେ 2, 2 7 14, 2 3 4, 2 ଅଷ୍ଟା 16, ତ 2 6 12, 2 7 14, 2 ଅଷ୍ଟା 2 ଅଷ୍ଟା 16, 2 6 12, 2 6 8, ତ 2 6 8, 2 3 6, 2 ଦୁନେ 4, 2 ଦୁନେ 4, 2 କେ 2, 2 6 12, 2 କେ 2, 2 ଅଷ୍ଟା 16, 2 ପଞ୍ଚା 2 6, 2 ଦୁନେ 4, 2 ସତା 14, 3 ନୂଆ 27, 3 3 9। ତାହେଲେ ଏଠି କ'ଣ ବାହାରିଲା ଦେଖିପାରିବା। 1 2 3 4 5 6 7 8, 8ଟା 2। ତାହେଲେ 8ଟା 2, 1, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା। 1 2 3 4 5 6 7 8, 3ଟା 3, 1 2 3। ତାହେଲେ ଏଠି କ'ଣ କରିପାରିବା? ଏଠି 2ଟାକୁ ଗୋଟେ, 2ଟାକୁ ଗୋଟେ, 2ଟାକୁ ଗୋଟେ, 2ଟାକୁ ଗୋଟେ, 2ଟାକୁ ଗୋଟେ, ଆଉ ଗୋଟେ ବଳିଲା। ତାହେଲେ ହେଇଯିବ 2ର ସ୍କୋୟାର ଗୁଣନ 2ର ସ୍କୋୟାର ଗୁଣନ 2ର ସ୍କୋୟାର ଗୁଣନ 2ର ସ୍କୋୟାର, 4ଟା 2ର ସ୍କୋୟାର ଗୁଣନ 3ର ସ୍କୋୟାର ଗୁଣନ 3, ଏହା ବାହାରିଲା। ତାହେଲେ ଏଠି କ'ଣ କରିବା? ଯଦି ଆମେ ଏଇ 3ଟାକୁ ହରିଦେବା ଆଉ ଗୋଟେ, ତାହେଲେ 3ଟା କଟିଗଲା, ଇଏ ବି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ଯଦି ନ କରିବା, ଆଉ ଗୋଟେ 3 ଗୁଣିଦେବା, ଗୁଣିଦେଲେ ସିଏ ବି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ତାପରେ ଦେଖିବା 5 ନମ୍ବର। 5 ନମ୍ବର ଦେଇଛି, କେଉଁ ସଂଖ୍ୟାର 2 ବିଭକ୍ତ 3 ଓ 7 ବିଭକ୍ତ 8ର ଗୁଣଫଳ 1344 ଅଟେ? ତାହେଲେ ମନେକର ସଂଖ୍ୟାଟି ଏକ୍ସ, ଯଦି ସଂଖ୍ୟାଟି ଏକ୍ସ ହେଲା, ସଂଖ୍ୟାର 2 ବିଭକ୍ତ 3, ତାହେଲେ ଏକ୍ସର 2 ବିଭକ୍ତ 3 କେତେ ହେଇଯିବ? କେତେ ନମ୍ବର ଏଇଟା? 5 ନମ୍ବର। ତାହେଲେ ଏକ୍ସର 2 ବିଭକ୍ତ 3 କେତେ ହେଇଯିବ? 2 ଏକ୍ସ ବିଭକ୍ତ 2 ଏକ୍ସ ବିଭକ୍ତ 3। ପୁଣି ଏକ୍ସ 7 ବିଭକ୍ତ 8, ତାହେଲେ ଏକ୍ସର 7 ବିଭକ୍ତ 8 କେତେ ହେଇଯିବ? 7 ଏକ୍ସ ବିଭକ୍ତ 8। ଇଏ ତ ତାହେଲେ ଦେଇଛି ଗୁଣଫଳ, ତାର ଗୁଣଫଳ କେତେ? 1344। ତାହେଲେ ପ୍ରଶ୍ନ ଅନୁସାରେ 2 ଏକ୍ସ ସହିତ ଡିଭାଇଡ଼ କରିବା 3 ଗୁଣନ 7 x by 8 equal ହେଇଗଲା 1344। ତ 7 14, 14 ଏକ୍ସ ସ୍କୋୟାର 8 24 ଇକ୍ୱାଲ୍ 1344। 24ଟା ଏଠି କ'ଣ ଅଛି? ଗୁଣନ ହେଇକି ଅଛି, ଏପଟିକି ଗଲେ ନା ସରି, 24ଟା ଏଠି ହରଣ ହେଇକି ଅଛି, ଏପଟିକି ଗଲେ ଗୁଣନ ହେଇଯିବ। 14ଟା ଗୁଣନ ହେଇକି ଅଛି, ଏପଟିକି ଗଲେ ହରଣ ହେଇଯିବ। ତାହେଲେ ଏକ୍ସ ସ୍କୋୟାର ହେଇଗଲା 1 3 4 4 ସହିତ ଗୁଣିବା 24, ହରିବା କେତେ? 14। ବୁଝିହେଲା? ତାହେଲେ ମୁଁ ଯଦି ଏଟାକୁ କାଟିମି, 14 ଆଉ 24 କାଟିବା, ତାହେଲେ 2 ସତା 14, 2ର କାଟିନି 12। ତ 7କୁ ଏଇଟା କାଟିନି, 7 କେ 7, 7 କେ 7, 5 54, 7 କେ 7 6 64, 7 ନୂଆ 63, 1 14, 7 ଦୁନେ 14, 142ର 12 ଗୁଣ ଦିଅ। ତାହେଲେ ଏକ୍ସ ସ୍କୋୟାରର ମୂଲ୍ୟ ହେଇଯିବ, ଏକ୍ସ ସ୍କୋୟାର ଇକ୍ୱାଲ୍ ହେଇଯିବ କେତେ? 2304। ତାହେଲେ ଏକ୍ସ କେତେ ହେଇଯିବ? 2304ର ବର୍ଗ। ତାହେଲେ ଏକ୍ସ ହେଇଗଲା ପ୍ଲସ୍ ମାଇନସ୍ 48। ତାହେଲେ ସଂଖ୍ୟାଟି କେତେ ହେଇଯିବ? 48। ଆଉ ବୁଝିହେଲା? ତାପରେ ଦେଇଛି କ'ଣ? ଗୋଟେ ଆୟତକ୍ଷେତ୍ର ଦୈର୍ଘ୍ୟ ପ୍ରସ୍ଥ 3 ଗୁଣା ହେଲେ କ୍ଷେତ୍ରଫଳ 972 ବର୍ଗ ମିଟର ହେଲେ ଏହାର ପରିସୀମା ନିର୍ଣ୍ଣୟ କର। ତ ଏଇଟା ବହୁତ ସହଜ ଅଛି। ଦୈର୍ଘ୍ୟ କ'ଣ ଦେଇଛି? ଆୟତକ୍ଷେତ୍ର ଦୈର୍ଘ୍ୟ ପ୍ରସ୍ଥର 3 ଗୁଣା, ବୁଝିଲା? ଆୟତକ୍ଷେତ୍ର ଦୈର୍ଘ୍ୟ ପ୍ରସ୍ଥର 3 ଗୁଣା। ଯଦି 6 ନେବ, ଯଦି ପ୍ରସ୍ଥଟାକୁ ଏକ୍ସ ନେବା, ତାହେଲେ ଦୈର୍ଘ୍ୟଟାକୁ କେତେ ନେବା? 3 ଏକ୍ସ। ପ୍ରଶ୍ନ ଅନୁସାରେ 3 ଗୁଣା ହେଲା କି ତାର କ୍ଷେତ୍ରଫଳ। ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା ପାଇଁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ 3 ଏକ୍ସ ସହିତ ଗୁଣିବା ଏକ୍ସକୁ, ଗୁଣିଲେ କେତେ ହେବ? 972। ବୁଝିଗଲା? ତାହେଲେ 3 ଏକ୍ସ ସ୍କୋୟାର ଇକ୍ୱାଲ୍ 972। ତୁମେ ଲେଖିବ ଫାଷ୍ଟ, ମନେକର ଆୟତକ୍ଷେତ୍ରର ପ୍ରସ୍ଥ ହେଲା ଏକ୍ସ, ଏକ୍ସ କ'ଣ ମିଟର, ତାହେଲେ ଦୈର୍ଘ୍ୟ ହେଲା 3 ଏକ୍ସ ମିଟର। ତାପରେ ଲେଖିବ ପ୍ରଶ୍ନ ଅନୁସାରେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଶେଷ ମାନେ କ୍ଷେତ୍ରଫଳ। ତାହେଲେ 3 ଏକ୍ସ ସହିତ ଗୁଣିଦେବ ଏକ୍ସ ଇକ୍ୱାଲ୍ 972। ତାପରେ ଲେଖିବ 3 ଏକ୍ସ ସ୍କୋୟାର ଇକ୍ୱାଲ୍ 972। ତାପରେ ଏକ୍ସ ସ୍କୋୟାର ଇକ୍ୱାଲ୍ 972 ବିଭକ୍ତ 3, 3 କାଟେ 3 3 9, 3 ଦୁନେ 6, 3 ଚଉ 12। ତାହେଲେ ଏକ୍ସ ହେଇଯିବ 3 2 4ର ବର୍ଗ। ତାହେଲେ 3 2 4 ହେଲେ ତାର ଉତ୍ତର କେତେ ବାହାରିବ? 18, ପ୍ଲସ୍ ମାଇନସ୍ 18। ତାହେଲେ ମୁଁ କ'ଣ କହିଛି? ଏଇଟା ଏହାର ପରିସୀମା ନିର୍ଣ୍ଣୟ କର। ପରିସୀମା, ତାହେଲେ ପରିସୀମା ଫର୍ମୁଲା କ'ଣ? 2 ଗୁଣନ ଦୈର୍ଘ୍ୟ ମିଶ୍ରଣ ପ୍ରସ୍ଥ। ଦୈର୍ଘ୍ୟ କେତେ? ଦୈର୍ଘ୍ୟ ହେଇଥିଲା 3 ଏକ୍ସ। ଯଦି ଆମର ଏକ୍ସ ପାଇଗଲା କେତେ? 18। ତାହେଲେ 3 ଏକ୍ସ କେତେ ହେଇଯିବ? ଏକ୍ସ ହେଇଗଲା 18, 3 ଏକ୍ସ ହେଇଯିବ 3 ଗୁଣନ 18, 8 24 4 ନେଲା 2, 3 2 5 54। ତାହେଲେ ପ୍ରସ୍ଥ ହେଇଗଲା 18 ମିଟର, ଦୈର୍ଘ୍ୟ ହେଇଗଲା 54 ମିଟର। ତାପରେ ପରିସୀମା କ'ଣ? 2 ବ୍ରାକେଟ୍ ଆରମ୍ଭ ଦୈର୍ଘ୍ୟ ମିଶ୍ରଣ ପ୍ରସ୍ଥ, ବୁଝିଲା? ତାହେଲେ 2 ଗୁଣନ 8 4 8, 10 12 2 ନେଲା 1, 4 5 6, 62, 62 ହେଲେ ଉତ୍ତର କେତେ ହେବ? 2 ଦୁନେ 4, 212, 6 12, ଏତିକି କ'ଣ ହେଇଯିବ? ମିଟର। ଏତିକି ଏଇଟା ହେଲା ମିଟର, ଇଏ ବି ମିଟର। କ'ଣ ପାଇଁ ମିଟର ଆଣିନି? କାରଣ ଏଠି ବର୍ଗ କ୍ଷେତ୍ରଫଳ ଯେତେବେଳେ ବର୍ଗରେ ବାହାରେ, ଯଦି ମିଟର ହେଲା, ଏସବୁ ମିଟର। ଆଉ ବୁଝିହେଲା? ଦେଖିବା ତାପରେ କ୍ୱେଶ୍ଚିନ୍। ସରି, ଏଇଠି 62 ହେଲା ନା 72 ହେବ ଉତ୍ତରଟା? 72। 54 18 ମିଶେଇଲେ 72, ତ ଇଏ ହେବ 144। 2 3 4, 2 14, 144 ମିଟର। ତାହେଲେ ଏଇଟା ଲେଖିବ ଅତଏବ ଏହାର ପରିସୀମା 144 ମିଟର। ତାପର ପ୍ରଶ୍ନ ସେମିତି ଅଛି, ଗୋଟେ ଆୟତକ୍ଷେତ୍ର ଦୈର୍ଘ୍ୟ ପ୍ରସ୍ଥର ଦେଢ଼ ଗୁଣା, ଦୈର୍ଘ୍ୟଟା ପ୍ରସ୍ଥର ଦେଢ଼ ଗୁଣା। ତାହେଲେ ସେଇଭଳିଆ 7 ନମ୍ବର, ଯଦି ଆମେ ପ୍ରସ୍ଥଟାକୁ ଏକ୍ସ ନେଇଯିବା, ତାହେଲେ ଦୈର୍ଘ୍ୟଟାକୁ କେତେ? ଦେଢ଼ ଗୁଣା। ଦେଢ଼ ଗୁଣା ମାନେ କ'ଣ? 1.5 ଏକ୍ସ, ବା ତାକୁ ଲେଖିପାରିବା 15 ବିଭକ୍ତ 10 ଏକ୍ସ, 5 3 15, 5 ଦୁନେ 10, ତାହେଲେ 3 ଏକ୍ସ ବିଭକ୍ତ 2। କେଉଁଟା ହେଇଗଲା? ଦୈର୍ଘ୍ୟ ହେଇଗଲା। ତାହେଲେ ଏହାର କ୍ଷେତ୍ରଫଳ 1350। ତାହେଲେ ପ୍ରଶ୍ନ ଅନୁସାରେ ଏହାର କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ 3 ଏକ୍ସ ବିଭକ୍ତ 2 ଗୁଣନ ଏକ୍ସ ଇକ୍ୱାଲ୍ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଶେଷ ମାନେ କେତେ ହେଇଗଲା? 1350। 1350। ତମେ ଲେଖିଲା ବେଳେ ଫୁଲ୍ ଲେଖିବ। ମନେକର ଆୟତକ୍ଷେତ୍ରର ପ୍ରସ୍ଥ ଯଦି ଏକ୍ସ ହୁଏ, ତାହେଲେ ଦୈର୍ଘ୍ୟ ହେଇଯିବ କେତେ? 3 ଏକ୍ସ ବିଭକ୍ତ 2। ତାର ପ୍ରଶ୍ନ ଅନୁସାରେ ଆୟତକ୍ଷେତ୍ରର ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଶେଷ ମାନେ କ୍ଷେତ୍ରଫଳ। ତାପରେ ଲେଖିଦେବ 3 ଏକ୍ସ, 3 ଏକ୍ସ ବାଇ 2 ସହିତ ଗୁଣିଦେବ ଏକ୍ସ, ଶେଷ ମାନେ ଲେଖିଦେବ 1350। ବୁଝିଗଲା? ତାପରେ ଦେଖିବା କେତେ ଏଟା ହେଇଯିବ କେତେ? 3 ଏକ୍ସ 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 ଗୁଣନ ଏକ୍ସ ସ୍କୋୟାର, ଦୁଇଟା ଏଠି ରହିଗଲା ତଳେ, ଇକ୍ୱାଲ୍ ହେଇଗଲା 1350। ସେମିତି ଓଲଟା ଦେବା, ଏକ୍ସ ସ୍କୋୟାର ରଖିଦେବା, ତ ଏଠି ଲେଖିଦେବା କେତେ? 1350, ତା ସହିତ ଗୁଣିଦେବା କେତେ? 2 ବିଭକ୍ତ 3 ଓଲଟିଗଲା, 2 ବିଭକ୍ତ 3। ବୁଝିଗଲା? ତାପରେ ତାକୁ କାଟିକି ଦେଖିବା, କଟିଯିବ। 3ରେ କାଟିନେ 3 3 9, 3 6 12, 15, 3 5, ହଁ କଟିଯିବ। 3 3 6 କେତେ ହେଲା? 12, 1 15, 3 5 15, 450। କେତେ ହେଇଗଲା? 900। 450 2 ଗୁଣ ଦେଲେ କେତେ? 900। ତାହେଲେ ଏକ୍ସ ହେଇଯିବ କେତେ? 900ର ବର୍ଗ ହେଲା କେତେ? ପ୍ଲସ୍ ମାଇନସ୍ 30। ବୁଝିଗଲା?
ତାପରେ ତାର 30 ଯେତେବେଳେ ପାଇଗଲା, ତାହେଲେ ପ୍ରସ୍ଥଟା କେତେ? ଏକ୍ସ। ଏକ୍ସ ହେଇଗଲା କେତେ? 30। ତା ଦୈର୍ଘ୍ୟଟା କେତେ କରି ନେଇଥିଲେ? 3 ଏକ୍ସ ବିଭକ୍ତ 2। ତାହେଲେ 3 ହେଲା 30 ଗୁଣିକି ଦୁଇଟା ଗୁଣ, 30 ଗୁଣିକି ଦୁଇଟା ହରିଦେବା, ଦୁଇରେ କାଟିନେ 15 ଦୁଣେ 30, 15 15 ତିରି 45। 45 କ'ଣ? ଏଠି ମୁଁ କ'ଣ ଦେଇଛି? ଦେଇଛି ବର୍ଗ ମିଟର। ତାହେଲେ ଏଇଟା ସବୁ ମିଟର। ତୁମେ ଯେତେବେଳେ ଏକ୍ଜାମ୍ପଲ୍ ନେଉଥିବ, ଏଇଟା ମିଟର, ଇଏ ବି ମିଟରରେ ନେବ, ହେଲା କି? ତ ଇଏ ବାହାରିଗଲା 30 ମିଟର, ଇଏ ବାହାରିଗଲା କେତେ? 45 ମିଟର। ତା ପରିସୀମା କ'ଣ? 2 ବ୍ରାକେଟ୍ ଆରମ୍ଭ, ଦୈର୍ଘ୍ୟ ମିଶ୍ରଣ ପ୍ରସ୍ଥ। ଶେଷ ମାନେ କେତେ ହେଲା? 45, 70, 75। 75ର 2 ଗୁଣ କେତେ? 150 ମିଟର। ଅତଏବ ଏହାର ପରିସୀମା 150 ମିଟର। ବୁଝିଗଲା? 8 ନମ୍ବର ଦେଇଛି, ଜଣେ ଲୋକ ତାର ଦୁଇଟି ଜମି ଅଛି କୁ ବଦଳରେ ଗୋଟିଏ ଜମି କିଣିବ। ଆଗେ ଦୁଇଟା ଜମି ବଦଳ, ତାହେଲେ ଦୁଇଟା ଜମି ମିଶାଇଦେବା, ମିଶାଇ ଦେଇ ଗୋଟିଏ ଜମି ହେବ। ତାହେଲେ ପ୍ରଶ୍ନ ଅନୁସାରେ ଲେଖିଦେବ ଦୁଇଟି। ପ୍ରଶ୍ନ ଅନୁସାରେ କି ଜମି? ବର୍ଗାକାର ଜମି। ତାହେଲେ ତାର କ୍ଷେତ୍ରଫଳ ସେ ସମୟ 400 ମିଶାଣ 400 କେତେ ଥିଲା? 441। ତାହେଲେ ଏ ସ୍କୋୟାର ହେଇଗଲା 841। ତାହେଲେ ଏ ହେଇଯିବ 841ର ବର୍ଗ, 841 ରୁଟ୍ ଓଭର, ବର୍ଗମୂଳ। ତାହେଲେ କେତେ ହେଇଯିବ? ପ୍ଲସ୍ ମାଇନସ୍ 29। କେତେ ହେଇଯିବ? 29 ମିଟର। କାହିଁକି ଏଇଟା ବର୍ଗ ମିଟର ଦେଇଛି। ଦେଖ, ଦୁଇଟା ଜମି ବଦଳରେ ଗୋଟିଏ କିଣିଲା, ତାକୁ ଟୋଟାଲ୍ ଗୋଟିଏ ଜମି କରିଦେଇକି ନାଇଁ କି? ଲେଖିବ ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ନୂଆ ଜମିର କ୍ଷେତ୍ରଫଳ ଶେଷ ମାନେ ପୁରୁଣା ଜମି ଦ୍ୱୟର କ୍ଷେତ୍ରଫଳର ସହିତ ସମାନ। ତାହେଲେ ଏ ସ୍କୋୟାର ଶେଷ 400 ମିଶାଣ 441, ଏ ସ୍କୋୟାର ଏଇଟା ମିଶାଇଦେବା, ତାକୁ ଯାହା କନି ସେଇଭଳିଆ କରିବ। ତାହେଲେ ବାହୁ ପାଇଗଲେ କେତେ? ଏତିକି ହେଲା କି? ତାପରେ ସେ କ'ଣ କହିଛି? ପରିସୀମା କ'ଣ ଦେଇଛି? ଗୋଟେ ଦେଇଥିଲା, ଏଥିରେ ତାର ବାଡ଼ ଦେବା ଖର୍ଚ୍ଚ ମିଟର ପ୍ରତି 5 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ତାହେଲେ ବାଡ଼ ଦେବା ମାନେ ଚାରି ପାଖ ଦେବ। ପରିସୀମା, ତା ପରିସୀମା ବାହାର କରିବା। ଦେଖିବ ତାପରେ ବର୍ଗାକାର ନୂଆ ଜମିର ପରିସୀମା ଶେଷ ମାନେ 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ବର୍ଗାକାର ମାନେ ଜାଣିଛ ଫର୍ମୁଲା, ଏ ସ୍କୋୟାର 4 ଏ, ପରିସୀମା 4 ଏ, ତାର କ୍ଷେତ୍ରଫଳ କ'ଣ? ଏ ସ୍କୋୟାର। ଏ ସ୍କୋୟାର ବାହୁ ଗୁଣନ ବାହୁ, ଆଉ ପରିସୀମା 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ତାହେଲେ 4 ଏ, ତାହେଲେ 4 ଗୁଣନ କେତେ? 29। ତାହେଲେ 9 6 ହେଲା 3, 4 ଦୁନା 8, 8 3 9 10 11। ତାହେଲେ ଏତିକି କ'ଣ ହେଲା? ମିଟର ବାହାରିଲା। କିନ୍ତୁ ଆମକୁ କ'ଣ କହିଛି? ମିଟର ପ୍ରତି 5 ଟଙ୍କା ହେବ। ତାହେଲେ 1 ମିଟରକୁ ବାଡ଼ ଦେବା ପାଇଁ ଖର୍ଚ୍ଚ ହୁଏ 5 ଟଙ୍କା। 116 ମିଟରକୁ ଖର୍ଚ୍ଚ ହେବ 116 ଗୁଣନ 5, ଶେଷ ମାନେ କେତେ? 580 ଟଙ୍କା। ବୁଝିହେଲା? ତା 9 ନମ୍ବର, ଗୋଟେ ଛାତ୍ରାବାସ ଯେତେ ଜଣ ଛାତ୍ର ଥିଲେ, ପ୍ରତ୍ୟେକ ଛାତ୍ର ସଂଖ୍ୟାର 5 ଗୁଣା ଲେଖାଏଁ ମେସ୍ ଖର୍ଚ୍ଚ ଦେବାରୁ ମୋଟ 72,000 ଟଙ୍କା ଅସୁଲ ହେଲା। ତାହେଲେ ଛାତ୍ର ସଂଖ୍ୟା ମନେକର ଏକ୍ସ, ମନେକର ଲେଖିଦେବ, ମନେକର ଛାତ୍ର ସଂଖ୍ୟା ଏକ୍ସ। ଯଦି ପ୍ରତ୍ୟେକ ଛାତ୍ର ସଂଖ୍ୟାର 5 ଗୁଣା ଲେଖାଏଁ ଦେବେ, ହେବ କେତେ? 5 ଏକ୍ସ। ତାହେଲେ ପ୍ରତ୍ୟେକ 5 ଏକ୍ସ ଲେଖାଏଁ ଦେବେ। ତାହେଲେ ଏକ ଜଣ ଛାତ୍ର 5 ଏକ୍ସ ଟଙ୍କା ଲେଖାଏଁ ଦେଲେ ତାହେଲେ ଟୋଟାଲ୍ କଲେକ୍ସନ୍ କେତେ ହେଇଯିବ? ଟୋଟାଲ୍ ଅସୁଲ କେତେ ହେଇଯିବ? 5 ଏକ୍ସ ସ୍କୋୟାର। ତ ପ୍ରଶ୍ନ ଅନୁସାରେ ଏଇ ଯେଉଁ ଟଙ୍କାଟାକୁ, ଏଇଟା ଇମାଜିନାରୀ ଟଙ୍କାଟାକୁ ସିଏ ଆକ୍ଚୁଆଲ୍ ଦେଇଦେଇଛି କେତେ? 72,000। ତା ପ୍ରଶ୍ନ ଅନୁସାରେ 5 x square equal 72,000। ତାହେଲେ ଏକ୍ସ ସ୍କୋୟାର ହେଲା, ଫାଇଭଟା ଏଠି କ'ଣ ହେଇଯିବ? ହରଣ ହେଇଯିବ। ତେଣୁ 5 କେ 5, 2 12, 5 2 10, 5 20, 0 0, 5 କେ 5 2 22, 5 କେ 5 2 22, 5 ଚଉ 20, ସରି, 5 ଚଉ 20। ତାହେଲେ ଏକ୍ସ ହେଇଯିବ 144, 1 4 4 0 16 ବର୍ଗମୂଳ। ତାହେଲେ ତା ଉତ୍ତର ହେଇଯିବ ପ୍ଲସ୍ ମାଇନସ୍ 120। ତାହେଲେ ଅତଏବ ଛାତ୍ର ସଂଖ୍ୟା କେତେ? 120। ବୁଝିଗଲା? ତୁମେ ଧାରା କରିକି ଲେଖିବ। ମୁଁ ଯେମିତି ଫାଷ୍ଟକୁ କହିଲି, ସେମିତି ଧାରା କରିକି ଲେଖିବ। ମୁଁ ଖାଲି ତୁମର ଆନ୍ସର୍ଟା କରିଦେଉଛି। ଦଶମ ଦେଇଛି, 1 8 2 6 5 କେଉଁ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ହେବ? ତାହେଲେ ତାର କ'ଣ କରିବା? ତା ବର୍ଗମୂଳ ବାହାର କରିବା। କେମିତି ଦେଖ, 1 8 2 6 5, 1 8 2 6 5, ଦୁଇଟା ହେବ 11। କିଛି ନାହିଁ, ଏକ ଅଛି, ଏକ ଅଛି ଏଇଠି, ଏକ ଅଛି ମାନେ କେତେ ପକେଇବା? ଏକ ପକେଇବା, କାରଣ ଯାହା ପକେଇବା ସେଇଟା ଗୁଣିବା। ଏକ ଏକ ଓହ୍ଲେଇଲା କେତେ? 82। ଏଇ ଏକଟା ଏଇଠିକି ପଳେଇ ଆସି କ'ଣ ହେଇଗଲା? ସମ୍ ହେଇଗଲା। ଏଠି କେତେ ହେଇଗଲା? ଦୁଇ। ଦୁଇରେ କେତେ ପକେଇବା ସେତିକି ଗଣିବା। ଦୁଇରେ ତିନି ପକେଇବା, ତିନି ଗଣିବା। କେତେ ହେଇଗଲା? 23 ତିରି 69, 69 ଆଉ ରହିଲା 13, ଓହ୍ଲେଇଲା 6 5, ସେଇ ତିନିଟା ଏଠିକି ପଳେଇଲା, ଏଠି କ'ଣ ହେଇଗଲା? ସମ ମିଶାଣ ହେଇଗଲା। ତାହେଲେ 26, 26 ଯଦି 5 ପକେଇକି 5 ଆମେ ଗୁଣି ଦିଅନ୍ତି, ତାହେଲେ 1 3 2 5 ହେଇଯିବ। କରିଦେବ କେତେ? 40। ତାହେଲେ ଆମେ କ'ଣ କହିଛି? ପ୍ରଶ୍ନଟା କ'ଣ ଦେଇଥିଲା? କେଉଁ କ୍ଷୁଦ୍ର ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା? ଆମ 40 ଅଧିକା ହେଉଛି, ଯଦି ଏଇ 40ଟା ମାଇନସ୍ କରିଦେବା, ତାହେଲେ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ କି? ହେଇଯିବ। ଯଦି ଏଇଟା କହିଥାନ୍ତା କେତେ ଯୋଗ କରିବା, ତାହେଲେ କ'ଣ କରିଥାନ୍ତେ? ଆମେ ଜାଣିଲେ କ'ଣ 135 ବର୍ଗ ଠାରୁ କେତେ ଅଧିକା ହେଉଛି? 40 ଅଧିକା ହେଉଛି। ତାହେଲେ ତା ପରର ବର୍ଗଟା ହେବ କେତେ? ସମ୍ କରିବା। ତ ଆ ପରର ବର୍ଗଟା ବାହାର କରିବା, ତା 136 ବର୍ଗ ବାହାର କରିବା, ବାହାର କରିକି ମାଇନସ୍ କରିଦେବା ଏତିକିର। ବୁଝିଲା? ଯଦି ମାଇନସ୍ କରିବାକୁ ଦେଇଛି ତ ଯାହା ବାହାରିଲା ଆନ୍ସର୍ ମାଇନସ୍ କରିଦେଲେ। ଯଦି ପ୍ଲସ୍ କରିବାକୁ ହେଇଥାନ୍ତା, ଆ ପର ବର୍ଗଟା ଯାହା ବାହାରିଲା ଆମର ଭାଗଫଳ, ସେ ଭାଗଫଳର ପର ବର୍ଗ କେତେ? 136। 136 ବର୍ଗ ବାହାର କରିଥାନ୍ତେ, ଯାହା ହେଇଥାନ୍ତା ଏଟାରୁ ଫେଡ଼ି ଦେଇଥାନ୍ତେ। ତ ତାପରେ ପ୍ରଶ୍ନଟି ଦେଖ, 4515600 କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ଯୋଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ତ ଏଇଟା ଦେଖ, ସେଇଭଳିଆ ମୁଁ ଯେଉଁଭଳିଆ କହୁଥିଲି, 45156, 4515600। ଦେଖ, ଏଠି ଦୁଇ ଦୁଇଟା ଉପରେ ଗାର ପକାଅ, ଶୂନ, ଏଠି ପକେଇ 2 ଦୁନେ 4 କରିଦେନି, କେତେ ହେଲା? 51 ହେଲା। ତ ଏଠି ଦୁଇଟା ପଳେଇଗଲା, କେତେ ହେଇଗଲା? ସମ୍ ହେଇଗଲା। କେତେ ହେଇଗଲା? 4 ହେଇଗଲା। ଯଦି 4 ହେଲା, ଆମେ କେତେ ପକେଇବା? 41 କି 41, 2 ପକେଇଲେ ବଡ଼ ହେଇଯିବ। ତ ଏଠି ହେଲା କେତେ? 10, ସେଠୁ ହେଲା 56, ଏକଟା ଏଠିକି ପଳେଇଲା, କେତେ ହେଇଯିବ? 42, 42। ଯଦି 42 ହେଇଗଲା, ତ ତାପରେ କେତେ ପକେଇବା ଦେଖିବା। ତ 42 2, ଯଦି 2 ପକେଇଲେ 2 ଗୁଣିବା, 2 ଗୁଣିବା କେତେ ହେଇଯିବ? 844। 844 ହେଲେ ଏଠି ମାଇନସ୍ କଲେ କେତେ ହେଉଛି? 2 1 2 0 0। ଏଇ ଦୁଇଟା ପୁଣି ଏଠିକି ପଳେଇ ଆସିକି କ'ଣ ହେଇଯିବ? ସମ୍ ହେଇଯିବ। ତାହେଲେ 4 2 4 ବାହାରିଲା। ଯଦି ଏଠି 4 ପକେଇକି 4ଟା ଆମେ ଗୁଣିଦେବା, ତା ଉତ୍ତର କେତେ ହେଉଛି? 1 6 9 7 6। 4 2 2 4 ହେଲା କି? ତାହେଲେ 2 1 2 1 2 4ର ବର୍ଗ ଠାରୁ ଏତିକି ଅଧିକା ହେଉଛି। ଯଦି ମାଇନସ୍ କରିବା ହେଇଥାନ୍ତା, ବିୟୋଗ କଲେ, ତାହେଲେ ଏଇଟା ଆମେ କ'ଣ କରିଥାନ୍ତେ? ଡାଇରେକ୍ଟ ଏତିକି ଉତ୍ତର ବାହାରିଥାନ୍ତା। କିନ୍ତୁ ଆମ ସେଇଆ କହିନି। ଆମକୁ କ'ଣ କହିଛି? କେତେ ମିଶେଇବା। ତାହେଲେ ମୁଁ କ'ଣ କହିଥିଲି? ଯାହା ବାହାରିଛି ତାର ପରବର୍ଗ, ତା ପରବର୍ଗ କେତେ? 2 1 2 5ର ବର୍ଗ ସହିତ ମାଇନସ୍ କରିବା 4 5 1 5 6 0 0। ମୁଁ ଏଇଟା କେଉଁଠୁ ଆଣିନି? ଏଇଟା ଯାହା ମୁଁ ଦେଇଥିଲା। ତାହେଲେ 2 1 2 5ର ବର୍ଗ କେତେ ହେଇଯିବ? 2 1 2 5 ବର୍ଗ ହେଇଗଲେ 4 5 1 5 6 2 5। ସେଇଠାରୁ ଫେଟିବା କେତେ? 4 5 1 5 6 0 0 ଇଏ। ତାହେଲେ ତା ଉତ୍ତର କେତେ ହେଇଯିବ? 25। ଏଇ ଦୁଇଟା ମାଇନସ୍ କରିଦେଲେ ତା ଉତ୍ତର ହେଇଗଲା କେତେ? 25 ବା 25। ବୁଝିଗଲା? ତାହେଲେ ଆନ୍ସର୍ କେତେ ହେଇଯିବ? 25। ତାହେଲେ ଗୋଟେ ବର୍ଗାକାର ପଡ଼ିଆର କ୍ଷେତ୍ରଫଳ ଦେଇଦେଇଛି, ଏତିକି ହେଲେ ପଡ଼ିଆର ପରିସୀମା। ବର୍ଗାକାର କ୍ଷେତ୍ରଫଳ କ'ଣ? ବାହୁ ଗୁଣନ ବାହୁ, ବା ତାକୁ ଆମେ ସର୍ଟରେ ଲେଖିପାରନ୍ତି ଏର ବର୍ଗ। ତାହେଲେ ଏର ବର୍ଗର ମୂଲ୍ୟ କେତେ ଦେଇଛି? ଏଇଟାକୁ ଦେଇଛି କ'ଣ ଦଶମିକ, ଆମେ ତାକୁ ଭଗ୍ନାଂଶ କରିଦେଉଛି। ତ ଦଶମିକ ଦେଇଛି, ଭଗ୍ନାଂଶ କଲେ କ'ଣ ହେବ? 1 3 3 6 3 3 6 ଯାହା ଅଛି ଲେଖିଦେବି, ବିଭକ୍ତ 1 ପରେ କେତେଟା ଶୂନ? ଦଶମିକ ପରେ 1 ଚାରିଟା ସଂଖ୍ୟା ଅଛି, ଚାରିଟା ଶୂନ ହେଲା କି? ତାପରେ ଏ ବାହୁର ବର୍ଗଟା ବା ଏ ସ୍କୋୟାର କେତେ ଥିଲା? ଏତିକି ଥିଲା। ତାହେଲେ ଖାଲି ବାହୁଟା ହେଇଗଲେ, ଏଠି ସ୍କୋୟାରଟା ସେପଟେ ଗଲେ କ'ଣ ହେଇଯିବ? ବର୍ଗମୂଳ। ତ ତାକୁ ବର୍ଗମୂଳ ଆମେ କରିବା, ଦେଇଦେବି। ଦେଖ, ତମେ 1 3 3 6 3 3 6ର ବର୍ଗମୂଳ ବାହାର କରିବ। ତ 1 1 5 6 ହେବ ତା ବର୍ଗମୂଳ, ନିଜେ ବାହାର କରି ଦେଖିବ। ତ ଚାରିଟା ଶୂନ ଅଛି, ତ ଦୁଇଟା ଶୂନ ରହିବ। ତାହେଲେ ଉତ୍ତର ହେଇଗଲା ପ୍ଲସ୍ ମାଇନସ୍ 11.56। କ'ଣ ପାଇଁ? ଦୁଇଟା ସଂଖ୍ୟା, ଦୁଇଟା ସଂଖ୍ୟା ପରେ ଦଶମିକ। ତାହେଲେ ଉତ୍ତର କେତେ ହେଇଗଲା ନା, ତାପରେ ସେ କହିଛି ପରିସୀମା ବାହାର କରିବା। ପରିସୀମା କ'ଣ? 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ, 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ, ସବୁ ବାହୁ ତ ସମାନ ତାର। ତାରେ 4 ଗୁଣନ 11.56, ତାହେଲେ ଉତ୍ତର ହେଇଯିବ 46.24 ମିଟର। ବୁଝିଗଲା?